Everyone, good morning. Welcome to my channel and happy Makar Sankranti to all. ଏବେ ମର୍ଣ୍ଣିଂ 6:30 ହେଇଛି। ଆଜି ମୋ ହଜବେଣ୍ଡଙ୍କର ଛୁଟି ଅଛି, ତ ଏପର୍ଯ୍ୟନ୍ତ ମୁଁ ଶୋଇପଡ଼ିଥିଲି, ଉଠିବା ଲେଟ୍ ହେଇଗଲା। ଆଉ ମୁଁ ବି ମୋର ମର୍ଣ୍ଣିଂ ଡ୍ରିଙ୍କ ସବୁଦିନ ଭଳିଆ ନେଉଛି। ଭାବିଲି କାହିଁ ଆଜି ସକାଳୁ ଆପଣଙ୍କ ସହିତ ବ୍ଲଗ୍ ସେୟାର କରିନିଏ। ମୋର ମର୍ଣ୍ଣିଂ ଡ୍ରିଙ୍କ ପ୍ରସ୍ତୁତ ହେଇଗଲା। ମୁଁ ଏବେ ପିଇ ସାରିକି ଆପଣଙ୍କ ସହିତ ମିଶୁଛି।
ତ ଏଇ ସିମ୍ପଲ୍ ଭାନିଲା କେକ୍ ବନେଇବାର ଅଛି ମୋତେ। ତ ତା ପାଇଁ ମୁଁ ଏଇଠି ଏଇ କପ୍ରେ ମାପିକି 1/4 କପ୍ ଏଠି ତେଲ ନେଇଛି। ସେମ୍ କପ୍ରେ ମୁଁ ହାଫ୍ କପ୍ ଏଇଠି ଦହି ଆଡ଼୍ କରିବି। ହାଫ୍ କପ୍ରୁ ଗୋଟେ ଟି ସ୍ପୁନ୍ ପାଖାପାଖି ଅଧିକ ନେଇଛି ଏଇଠି। ତ ଦହି ଆଡ଼୍ କରିସାରିଲା ପରେ ଏଇଠି ଆବଶ୍ୟକ ଅନୁସାରେ ଚିନି ବା ପାଖାପାଖି 3 ଟେବୁଲ୍ ସ୍ପୁନ୍, ପାଖାପାଖି 2ରୁ 3 ଟେବୁଲ୍ ସ୍ପୁନ୍ ଚିନି ଏଇଠି ଆଡ଼୍ କରିଛି। ଆଉ ଆକୁ ଭଲ ଭାବରେ ଫେଣ୍ଟି ନେବି। ଫେଣ୍ଟି ସାରିଲା ପରେ, ଚିନି ଭଲ ଭାବରେ ମେଲ୍ଟ ହେଇଗଲା ପରେ ସେମ୍ କପ୍ରେ ମାପିକି ମୁଁ ଗୋଟେ ଫୁଲ୍ କପ୍ ମଇଦା ନେବି। ଆଉ ମଇଦାକୁ ଏଇଠି ଏଇ ପେଷ୍ଟ ସହିତ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମିକ୍ସ କରିସାରିଲା ପରେ ଏହାର କନସିଷ୍ଟେନ୍ସି ଦେଖନ୍ତୁ, କିଛି ଏହିପରି ହେଇଛି। ତ ଏଇଥିରେ ଆମେ ହାଫ୍ କପ୍ କ୍ଷୀର ଆଡ଼୍ କରିବା। କିନ୍ତୁ କ୍ଷୀର ମନେ ରଖିଥିବେ, କ୍ଷୀର ଏକାବେଳକେ ଆଡ଼୍ କରିଦେବେନି, ଆସ୍ତେ ଆସ୍ତେ କରିକିନା ଆଡ଼୍ କରିବେ। ତାପରେ ଏଥିରେ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇଛି, 1/4 ଟି ସ୍ପୁନ୍, ଆଉ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଛି। ମୁଁ ଏଠି ୱିକିଫିଲ୍ଡ ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। ତ ୟାକୁ ଆମେ ଭଲ ଭାବେ ଫେଣ୍ଟି ନେବା। ଏଇଠି ଭ୍ୟାନିଲା ଏସେନ୍ସ ମଧ୍ୟ ମୁଁ ଏହା ସହିତ ଆଡ଼୍ କରିବି। ହାଫ୍ ଟି ସ୍ପୁନ୍ ପାଖାପାଖି ଭ୍ୟାନିଲା ଏସେନ୍ସ ଆଡ଼୍ କରୁଛି। କ'ଣ ପାଇଁକି, ଯେହେତୁ ମୁଁ କିଛି ଏଥିରେ ଆଡ଼୍ କରୁନାହିଁ, ମାନେ କିଛି ଫ୍ଲେଭର୍ ପାଇଁ, ତ ଭ୍ୟାନିଲା ଏସେନ୍ସ ପକାଇଲେ ୟାର ଫ୍ଲେଭର୍ ବହୁତ ଭଲ ଆସିବ। ଏଇଠି ମୁଁ କଢ଼େଇକୁ ପ୍ରି ହିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ପାଖାପାଖି 10-12 ମିନିଟ୍ ଏମିତି ରଖିନେବି। ଆଉ ତା ଭିତରେ ଆମେ କେକ୍ ଟିନ୍ ପ୍ରସ୍ତୁତ କରିନେବା। କେକ୍ ଟିନ୍ ମୋ ପାଖରେ ଅଛି, କିନ୍ତୁ ଯେହେତୁ ମୁଁ ଛୋଟ କେକ୍ଟେ ବନେଇବି, ଏପରି ଗୋଟେ ଛୋଟ ଟାଇପ୍ର ଡିସ୍ ନେଇଛି। ତା ଭିତରେ ବଟର୍ ପେପର୍ ଦେଇ ବଟର୍ ପେପର୍ଟିକୁ ତେଲରେ ଟିକେ ଭଲ ଭାବେ ଗ୍ରୀସ୍ କରି ନେଉଛି। ତେଲରେ ଗ୍ରୀସ୍ କରିସାରିଲା ପରେ ଏଇଠି ଗୋଳେଇ ରଖିଥିବା ବ୍ୟାଟର୍କୁ ଏ ଡିସ୍ରେ ରଖିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ କେମିତି ମାନେ କେକ୍ ଉପରେ ଟିକେ ଚେରି ଗାର୍ନିସ୍ କରିନେଉଛି। ଆଉ କିଛି ବି ଏଥିରେ ପକେଇବିନି, ଖାଲି ଚେରିରେ ଗାର୍ନିସ୍ କରିନେଉଛି। ତା ଭିତରେ ଏଇଠି ଆମର ପ୍ରି ହିଟ୍ ହେଇଗଲାଣି। ଏହିପରି ଗୋଟେ ଷ୍ଟାଣ୍ଡ ଦେଇ ଏ ଡିଶ୍ଟିକୁ ଏଠି ରଖିନେବା ଆଉ 10ରୁ 12 ମିନିଟ୍ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ସୋ ଲୋ ଫ୍ଲେମ୍ରେ କେକ୍ଟିକୁ କୁକ୍ ହେବା ପାଇଁ 10-12 ମିନିଟ୍ ରଖିଦେଇ ଆସିଛି। ତା ମଧ୍ୟରେ ଏସବୁ ଫଳ ନେଇ ମକର ଚାଉଳ ବନେଇବା ପାଇଁ ଆଣିଛି। ତ ଏଗୁଡ଼ିକୁ ପ୍ରଥମେ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇକି ତାପରେ ଚୋପା ଛଡ଼େଇ ନେବି। ତାପରେ ତାକୁ ଫାଇନ୍ ଚପ୍ କରିକି କାଟି ନେବା। ତ ଫଳରେ ମୁଁ ଏଠି ନେଇଛି ସେଉ, କଦଳୀ, କମଳା, ଡାଳିମ୍ବ ନେଇଛି, କାକୁଡ଼ି ନେଇଛି, ନଡ଼ିଆ ନେଇଛି, ଆଖୁ, କନ୍ଦମୂଳ, ଚେରି, ଖଜୁରୀ ଏଇସବୁ ଜିନିଷ ନେଇଛି। ଅଙ୍ଗୁର ମଧ୍ୟ ନେଇଛି। ପିଙ୍କ କଲର୍ ଡବାରେ ମୁଁ ଅଙ୍ଗୁର ରଖିଛି। ତ ଏଇସବୁ ଜିନିଷ ନେଇ ଆମେ ମକର ଚାଉଳ ପ୍ରସ୍ତୁତ କରିବା। ଆଉ ଚାଉଳ ପ୍ରସ୍ତୁତ କରିବା ପାଇଁ, ହଁ, ଆମର ମୁଗ ବୁଟ ମଧ୍ୟ ମୁଁ ବତୁରେଇଥିଲି। ଚାଉଳଟି ବତୁରେଇବାକୁ ଭୁଲି ଯାଇଥିଲି, ତ ସେଇଟା ମୁଁ ପରେ ବତୁରେଇକି ଆଡ଼୍ କରିବି। କିନ୍ତୁ ଏବେ ଭୋଗ ଲଗାଇବା ପାଇଁ ଏସବୁ ମାନେ କାଟି ନେଉଛି। କନ୍ଦମୂଳର ମାତ୍ରା ବହୁତ ଅଧିକ ଦେବିନି, କନ୍ଦମୂଳ କମ୍ ଦେଲେ ମଧ୍ୟ ଚଳିବ। ଏଠି ଶ୍ରୀ ଉଠି ଆସିକି ଏପଟ ସେପଟ ଘୁରି ବୁଲୁଛି। ତା ବାପା ତାକୁ ବ୍ରସ୍ କରେଇ ଦେଇଛନ୍ତି। ତ ତାର ବି ଆଜି ସ୍କୁଲ ଅଛି, ତ ସିଏ ବି ଯିବ ନା ଏବେ, ସେଥିପାଇଁ ସିଏ ବି ଜଲ୍ଦି ଉଠିଗଲାଣି। ଏଇଠି ପାଖାପାଖି 12ରୁ 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେଲା ପରେ ଆମେ ଏଠି ଟେଷ୍ଟ କରିନେବା। ଏଇଠି ଛୁରୀଟିକୁ ପୂରେଇ ଦେଖିବା। ଦେଖନ୍ତୁ, ଏଇଠି ଛୁରୀଟା ପୁରା କ୍ଲିନ୍ ବାହାରୁଛି, ତ କେକ୍ ଆମର ପୁରା ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଟିକେ ଟାଇମ୍ ଛାଡ଼ିଦେବା। ସୋ ଏଇଠି ମୁଁ କେକ୍ଟି ଥଣ୍ଡା ହେଇଗଲାଣି। ଗୋଟେ ପ୍ଲେଟ୍ ଆଣି ଏପରି ତାକୁ ସାଇଡ଼୍ ସାଇଡ଼୍ରୁ ଏମିତି ଟିକେ ଛଡ଼େଇ ନେଇକି କେକ୍ଟିକୁ ବାହାର କରିନେବା। ଆଉ ଏଇ ଯେଉଁ ବଟର୍ ପେପର୍ ଦେଇଥିଲି, ଏ ବଟର୍ ପେପର୍ଟିକୁ ଆସ୍ତେ ଆସ୍ତେ କରିକି ବାହାର କରିନେବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି କେକ୍ ବନିଛି।
Happy birthday to you.
To you ନା ଟୁ ମି? ହଁ, ହେଇଗଲା, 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 ହେଇଗଲା। ଖାଇଦେ ଏଥର। ହଁ, ସେଟା ଖାଇଦେ, ଯେଟା କାଟିଛି।
ବାପାଙ୍କୁ କହିଦେ।
ସେଟା ଖାଇଦେ।
ବାପା।
ଖାଇଦେ।
Good girl.
ଠିକ ଚେନଟା ଦେଇଦେବି ତାହେଲେ ମତେ ଆଉ।
Happy birthday to you.
Happy birthday to you.
May God bless you.
ହାତଟା ଗଳିଯିବ।
All your wish and dreams come true.
ହେଇଗଲା, ଛୁରୀ କଟା ହେଇଗଲା। ଖାଇଦେ।
So ଏବେ ଟାଇମ୍ ପାଖାପାଖି 9ଟା ହେଲାଣି ଆଉ ମୁଁ ଏବେ ଶ୍ରୀକୁ ନେଇକି ଯାଉଛି ସ୍କୁଲ। ତାକୁ ନୂଆ ଡ୍ରେସ୍ ବି ପିନ୍ଧେଇ ଦେଇଛି ଆଉ ନୂଆ ଡ୍ରେସ୍ କେକ୍ କଟିଂ ଟାଇମ୍ରେ ପିନ୍ଧି ସାରିଥିଲା ସେ। ଟିକେ ଥଣ୍ଡା ଲାଗୁଛି ତ ତାକୁ ଜ୍ୟାକେଟ୍ ପିନ୍ଧେଇକି ନେଉଛି, ଏମିତି ସ୍ୱେଟ୍ ସାର୍ଟ ଟାଇପ୍ର ସେଇଟା। ଆଉ ଆଜି ଟିକେ ଲଞ୍ଚରେ ବି କାଫି ଲମ୍ବା, କାଫି ଲମ୍ବା ନୁହଁ, ଟିକେ ଭଲସେ ବନେଇବାର ଅଛି, କାହିଁକିନା ହଜବେଣ୍ଡଙ୍କର ଆଜି ଅଫିସ୍ ନାହିଁ ଯେହେତୁ, ତ ଭଲସେ ତ ବନିବ ହିଁ। କିନ୍ତୁ ଭେଜ୍ ବନିବ, ଯାହା ବି ବନିବ ଭେଜ୍ ହିଁ ବନିବ। ଆଉ ମକର ଚାଉଳ ବି ମୁଁ ବନେଇ ନାହିଁ, ଚାଉଳ ବତୁରେଇକି ଆସିଛି, ଆସିଲେ ମୁଁ ସେଇଟା ବନେଇ ନେବି। ମୁଁ ଆପଣଙ୍କ ସହିତ ମିଶୁଛି ଶ୍ରୀକୁ ସ୍କୁଲରେ ଛାଡ଼ିକି ଆସିଲା ପରେ। ଏଇଠି ମୁଁ ସବୁ ପ୍ରକାର ଫଳମୂଳ ନେଇଯାଇଛି। ହଜବେଣ୍ଡ ପୂଜା କରିକି ତାକୁ ଭୋଗ ମଧ୍ୟ ଲଗେଇ ଦେଇଥିଲେ। ଏଇଠି ଚାଉଳ ମୁଁ କିଛି ବତୁରେଇବାକୁ ଭୁଲି ଯାଇଥିଲି ଆକ୍ଚୁଆଲି, ପରେ ବତୁରେଇଛି ୟାକୁ। ଏବେ ଏଇଟାକୁ ଗ୍ରାଇଣ୍ଡ କରିକି ମିଶେଇବା, ଯେହେତୁ ୟାର ନାଁ ମକର ଚାଉଳ। ଚାଉଳ ଟିକେ ମିଶେଇବା, ବହୁତ ବେଶୀ ତ ନୁହେଁ, ଅଳ୍ପ ଟିକେ ହିଁ ମିଶିଥାଏ। ତ ଅଳ୍ପ ମୁଁ ଏତିକି ଗ୍ରାଇଣ୍ଡ କରିକି ମିଶେଇଦେଲି। ଏବେ ମୁଁ ଏଥିରେ ମିକ୍ସ କରିବି ରସଗୋଲା। ରସଗୋଲା ଜାଗାରେ ଆପଣ ଛେନା ପୋଡ଼ ମଧ୍ୟ ଏଥିରେ ମିକ୍ସ କରିପାରିବେ କିମ୍ବା ଖାଲି ଛେନା ମଧ୍ୟ ମିକ୍ସ କରିପାରିବେ। ଆଉ ଏଠି ଟିକେ ଶିରା ମଧ୍ୟ ମିଶେଇ ନେଇଛି। ଶିରା ନ ମିଶେଇକି, ଶିରାଟା ବିଲକୁଲ ଅପସନାଲ ଅଛି, ତା ଜାଗାରେ ଗୁଡ଼ ମଧ୍ୟ ଆଡ଼୍ କରାଯାଇପାରିବ। ଏସବୁକୁ ଏପରି ଟିକେ ମିକ୍ସ କରିନେବା। ଆଉ ଗୋଟେ ଜିନିଷ ମିସିଂ ରହିଛି, ଦହି, ସେଇଟା ମଧ୍ୟ ମିଶେଇ ନେବା। ସୋ ଏଇଠି ମୁଁ ଏବେ ଦହି ଆଡ଼୍ କରିନେଉଛି। ଆବଶ୍ୟକ ଅନୁସାରେ ଦହି ଆଡ଼୍ କରିବା, ବେଶୀ ଆଡ଼୍ କଲେ ବି ଏଇଟା ଖଟା ଦହି ନୁହଁ, କିନ୍ତୁ ରସଗୋଲା ଯେହେତୁ ଆଡ଼୍ କରିଛୁ, ବହୁତ ବେଶୀ ଆଡ଼୍ କରିବା ଦରକାର ନାହିଁ। ତ ଏବେ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ସୋ ଏଇଠି ମୁଁ ମକର ଚାଉଳ ବି ସର୍ଭ କରି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗୁଛି। ତ ଏଇଠି ମୁଁ ସର୍ଭ କରି ନେଇଛି। ୟାପରେ ମୁଁ ନେକ୍ସଟ ଯାହା ବନେଇବି ପୁଣି ମିଶୁଛି ଆପଣଙ୍କ ସହିତ। ଏଇଟା ମୁଁ ମାନେ ପଡ଼ିଶା ଘରକୁ ଦେବା ପାଇଁ ରେଡି କରିଛି, ତାଙ୍କ ସହିତ ଦେଇ ଆସିକି ତାଙ୍କ କଥା ହଉଛି।
ଏଠି କୁକରରେ ମୁଁ କ୍ଷୀରି ବସେଇ ଦେଇଛି। ଅଳ୍ପ ଚାଉଳ, ମାନେ ହାତ ମୁଠାରେ ମୁଠେ ଚାଉଳ, ଲୁଣ ଏବଂ ଘିଅ, ତେଜପତ୍ର ଦେଇ କୁକରରେ ଭଲ ଭାବରେ 4-5ଟି ସିଟି ମାରିଲା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଆଉ ଡିଶ୍ରେ ଏଇଠି ବିରିୟାନୀ ଚାଉଳ, ଘିଅ, ତେଜପତ୍ର ଏବଂ ସ୍ୱାଦ ଅନୁସାରେ ଲୁଣ ନେଇ।
ସୋ ୟା ଭିତରେ ଏଇଠି ଭାତ ବନିକି ରେଡି ହେଇଯାଇଛି ଫ୍ରାଏଡ୍ ରାଇସ୍ ପାଇଁ। ଆଉ ମୁଁ ଏଇଠି ତେଲ ବସେଇଛି, ବାଇଗଣ ଭଜା ବନେଇବି। ବାଇଗଣ ଭଜାର ରେସିପି ମୁଁ ଅଲରେଡ଼ି ସେୟାର କରିସାରିଛି। ଆଉ ଏଇଠି ମୁଁ କୋବିକୁ କାଟିକି ଗରମ ପାଣିରେ ଅଧଘଣ୍ଟେ ପାଇଁ ଛାଡ଼ି ଦେଇଛି, ତାହେଲେ ତାର ସହଚର ମାନେ ସବୁ ବାହାରି ଯିବେ ଯଦି କିଛି ଥାଆନ୍ତି। ଆଉ ଏଇଠି କ୍ଷୀରି ଚାଉଳ ସିଝି ଯାଇଥିଲା ଭଲ ଭାବରେ, ସେଥିରେ ମୁଁ କ୍ଷୀର ଆଡ଼୍ କରିକିନା ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି, ଯାହାଦ୍ୱାରା କ୍ଷୀରିଟା ଟିକେ ଗାଢ଼ା ହେବ। ଆଉ ଏଇଠି ମୁଁ କିଛି ଡ୍ରାଇ ଫ୍ରୁଟ୍ସ ରଖିଛି, ତ ଏଗୁଡ଼ିକ ଏଇ ତେଲ କଡ଼େଇରେ ଆକୁ ଡିପ୍ ଫ୍ରାଏ କରିନେବି ଆଉ କ୍ଷୀରି ସହିତ ଆଡ଼୍ କରିନେବି।
ତେଲ ଏଇଠି ଗରମ ହେଇଗଲାଣି। ଏଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ନେଇଛି। ଏଇ ଗରମ ତେଲରେ ଆକୁ ଟିକେ ଟିକେ, ମାନେ ଜଷ୍ଟ ଏମିତି ଫ୍ରାଏ କରିନେବି। ତଥାପି ଟିକେ ଓଭର, ମାନେ ତେଲ ଟିକେ ଅଧିକ ଗରମ ହେଇଯାଇଥିଲା ବୋଲି ଏଇଟା ଦେଖନ୍ତୁ ଟିକେ ବ୍ଲାକ୍ ବ୍ଲାକ୍ ହେଇଗଲା।
ନହେଲେ ଏଇଟା କିଛି ଟେଷ୍ଟରେ ଖରାପ ଆସିନି, କାହିଁକିନା ବହୁତ କମ୍ ଟାଇମ୍ରେ ୟାକୁ ବାହାର କରିନେଇଥିଲି। ତ ଏବେ ଏ ବାଇଗଣ ଗୁଡ଼ିକୁ ଫ୍ରାଏ କରିନେବି। ବାଇଗଣ ଭଜାର ତ ରେସିପି ମୁଁ ଅଲରେଡ଼ି ସେୟାର କରିସାରିଛି। ଅନ୍ୟପଟରେ ମୋର କ୍ଷୀରି ଏପଟେ ଉତୁରି ଗଲାଣି। ତ ତା ସହିତ ଏ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଏଡ଼୍ କରି ନେଇକି ତାକୁ ଭଲ ଭାବରେ ଚଲେଇ ନେବା। ଆଉ ପ୍ରଥମରୁ ଯେହେତୁ ମୁଁ ଘିଅ ଆଡ଼୍ କରିଥିଲି, ତେଣୁ କରିକି ମୁଁ ଆଉ ଘିଅ ପରେ ଆଡ଼୍ କରିନାହିଁ। ନହେଲେ ଚାହିଁଲେ ତ ଆପଣ ପରେ କାଜୁ କିସମିସକୁ ଘିଅରେ ଭାଜିପାରିବେ। ୟା ଭିତରେ ମୁଁ ଏଠି କୋବି ଗୁଡ଼ିକୁ ପାଣିରୁ, ଗରମ ପାଣିରୁ ବାହାର କରି ନେଇଥିଲି। ତା ସହିତ 1 ଚାମଚ କର୍ଣ୍ଣଫ୍ଲୋର୍ ଆଉ 1 ଚାମଚ ମଇଦା ଦେଇ, ତା ସହିତ ଟିକେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଏଠି କଲର୍ ପାଇଁ ନେଇଛି, ଏଇଟା ଅପସନାଲ୍ ଅଛି। ଆଉ ଲୁଣ ସ୍ୱାଦ ଅନୁସାରେ ନେଇ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା ଏମିତି। ଆଉ ଯଦି ଦରକାର ପଡ଼େ 1ରୁ 1 ଟେବୁଲ୍ ସ୍ପୁନ୍ ପାଖାପାଖି ପାଣି ଏଇଠି ଆଡ଼୍ କରିବା। ଆଉ ଆକୁ ଭଲ ଭାବରେ ସେଟ୍ ହେବା ପାଇଁ ଟିକେ ଗୋଳେଇ ନେବା। ଆଉ ବେଶୀ ଟାଇମ୍ ଆକୁ ରଖିବେନି, ନହେଲେ ଇଏ ପାଣି ପାଣି ହେଇଯିବ। ତ ଏଇଠି କ୍ଷୀରି ଆମର ରେଡ଼ି ହେଇଗଲାଣି। ଆଉ କ୍ଷୀରିରେ ଚିନି ନ ପକାଇକି ମୁଁ ଏଇଠି ମିଠାର ଶିରା ଥିଲା, ରସଗୋଲା ଶିରା, ତ ସେ ରସଗୋଲାର ଶିରାଟିକୁ ଆଡ଼୍ କରିଛି। ଏବେ ଏଇ କ୍ଷୀରି ସହିତ ମୁଁ ଆଡ଼୍ କରୁଛି ଗୁଜୁରାତି ଗୁଣ୍ଡ। ତ ଗୁଜୁରାତି ଗୁଣ୍ଡଟା ମୁଁ ଏଠି ଘରେ ତିଆରି କରିଥିଲି। କିଛି ଗୁଜୁରାତି ଆଉ କିଛି ଚିନିକୁ ନେଇ ଏମିତି ଗ୍ରାଇଣ୍ଡ କରିନେଇଥିଲି। ଆଉ ୟା ଭିତରେ ଦେଖନ୍ତୁ, ମୋର ବାଇଗଣ ଭଜା ବି ବନିକି ରେଡ଼ି ହେଇଗଲାଣି। ଆଉ ଏଇ ତେଲରେ ମୁଁ ଏଇଠି କୋବି ଗୁଡ଼ିକୁ ଏମିତି ଡିପ୍ ଫ୍ରାଏ କରିନେବି। ଯେହେତୁ ମୁଁ ଏଇଠି କୋବି ଫ୍ରାଏଡ଼୍ ରାଇସ୍ ବନେଇବି, ତ ଆକୁ ଚିଲି ବନେଇଲା ଟାଇପ୍ର ପ୍ରଥମେ ଫ୍ରାଏ କରିନେବି, ତାପରେ ଏଥିରେ ମାନେ ଫ୍ରାଏଡ଼୍ ରାଇସ୍ ପାଇଁ ରେଡ଼ି କରିନେବି। ଆଉ ସ୍କୁଲରୁ ବି ଶ୍ରୀକୁ ଆଣିବାର ଅଛି। ସେତିକି ଟାଇମ୍ ଭିତରେ ଯେତେ ସମ୍ଭବ ମୁଁ କରି ମାନେ ଚେଷ୍ଟା କରୁଛି। ଆଉ ଏଇଠି ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ଏଇଠି କିଛି ବନ୍ଧାକୋବି ଆଉ ଗାଜର ଆଉ ବିଟ୍କୁ ଏମିତି କୋରି ନେଇଛି। ବନ୍ଧାକୋବିକୁ ଫାଇନ୍ ଚପ୍ କରି ନେଇଛି। ଆଉ ତାକୁ ବାଇଣ୍ଡ କରିବା ପାଇଁ 2 ଟି ସ୍ପୁନ୍, ମାନେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ ସେମ୍ ଆମାଉଣ୍ଟର ମଇଦା ମିଶାଇଛି। ଲୁଣ, ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ଆଉ ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍ ମିଶାଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କାହିଁକିନା ଯେହେତୁ ବିଟ୍ ପକାଉଛନ୍ତି ତ କଲର୍ ତ ଅଟୋମେଟିକ୍ ଆସିବ ହିଁ। ଆଉ ୟାକୁ ଟିକେ ଅଳ୍ପ ହାଲକା ଟିକେ ପାଣି ଦେଇ ୟାକୁ ଭଲ ଭାବରେ ସେଟ୍ କରିନେବା। ଭଲ ଭାବରେ ଗୋଳେଇ ନେଲା ପରେ ଏଇଠି ଦେଖନ୍ତୁ, ଏମିତି କିଛି ହେଇଯାଇଛି, ତା'ର ମାନେ ଟେକ୍ସଚର୍ ଏମିତି ହେଇଯାଇଛି। ଆଉ ତାକୁ ଏମିତି ବଲ୍ ଆକାରର ନେଇ ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିଦେବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଟ୍ରେ ରଖି ଛାଣିବେ, ନହେଲେ ଏଇଟା ପୋଡ଼ିଯିବ ଉପରୁ କିନ୍ତୁ ଭିତରେ କଞ୍ଚା ରହିଯିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ହେଇଗଲାଣି, ଆକୁ ସାଇଡ଼୍ ଚେଞ୍ଜ କରି କରିକି କୁକ୍ କରୁଛି। ଦେଖନ୍ତୁ, ହେଇଗଲା ପରେ କେତେ ସୁନ୍ଦର ଦିଶୁଛି, କଲରଫୁଲ୍। ଆଉ ଏହାର କଲର୍ କିଛି ଏହିପରି ହେଲା ପର୍ଯ୍ୟନ୍ତ ଆମେ ୟାକୁ ଡିପ୍ ଫ୍ରାଏ କରିବା। ତ ଏଇଠି ମୁଁ ତା ମାନେ ସବୁ ବନେଇଲା ଭିତରେ ଡାଲି ବି ବନେଇଥିଲି। ଡାଲ ଫ୍ରାଏ ବନେଇବି ବୋଲି ମୁଗ ମସୁର ଡାଲି। ଆଉ ମୁଗ ମସୁର ଡାଲିକୁ ଏମିତି ଛୁଙ୍କ ଦେବା ପାଇଁ ମୁଁ ଏଇଠି ପିଆଜ କାଟି ନେଇଛି। ପିଆଜ ଭାଜି ହେଲା ପରେ ସେଥିରେ ଟମାଟୋ ଆଉ ଅଦା ରସୁଣ ପେଷ୍ଟ ଦେଇ ଭଲ ଭାବରେ ଚଲେଇ ନେଉଛି। ଆଉ ଅନ୍ୟପଟରେ ପ୍ୟାନ୍ ବସେଇଛି ଆମର ଫ୍ରାଏଡ଼୍ ରାଇସ୍ ପାଇଁ। ଆଉ ଏଇଠି ମସଲାରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏସବୁ ଜିନିଷ ଆଡ଼୍ କରିକି ଭଲ ଭାବେ ମିକ୍ସ କରିନେବା। ଆଉ ଏ କଷି ହେବା ଭିତରେ ଆମେ ଫ୍ରାଏଡ଼୍ ରାଇସ୍ର ବି ପ୍ରିପାରେସନ୍ କରିନେବା। ଏଇଠି କଡ଼େଇ ଗରମ ହେଇଗଲାଣି, ତ ଏଇଠି ଆବଶ୍ୟକ ଅନୁସାରେ ତେଲ ଟିକେ ଦେବା, ମାନେ ପାଖାପାଖି 1ରୁ 1.5 ଟେବୁଲ୍ ସ୍ପୁନ୍ ଦେବା। କ'ଣ ପାଇଁକି ଅଧିକ ତେଲ ଦେବାନି ଏଥିପାଇଁ, ସେଟା ଯେହେତୁ ଫ୍ରାଏଡ଼୍ ଜିନିଷ ସବୁ ପଡ଼ୁଛି। ତ ତେଲ ବି ସେଠି ଗରମ ହେଇଗଲାଣି। ତ ଏଠି ମୁଁ 1 ଟି ସ୍ପୁନ୍ ସାଜିରା ନେଇଛି ଏବଂ 5-6ଟି ଲବଙ୍ଗ ନେଇଛି। ଏହା ଭିତରେ ମୁଁ କ୍ୟାପ୍ସିକମ୍କୁ ବଡ଼ ବଡ଼ ଖଣ୍ଡ କରି କାଟି ରଖିଥିଲି, ସେଇଟା ମଧ୍ୟ ଏଇଥିରେ ମିକ୍ସ କରିନେଲି। ଆଉ ମଟର ଛୁଇଁ କିଛି ମାନେ ହ୍ୟାଣ୍ଡଫୁଲ୍ କରିକି ଦୁଇ ହାତରେ, ମାନେ ଦୁଇ ମୁଠା ଏମିତି ମିଶେଇବି ତା ସହିତ। ଆଉ ଆକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା, 3-4 ମିନିଟ୍ ପର୍ଯ୍ୟନ୍ତ ରନେସ୍ ଯିବା ପାଇଁ ଛାଡ଼ିଦେବା। ଆଉ ଏପଟେ ମୋର ମସଲା ମଧ୍ୟ ବନିଗଲାଣି। ତ ଡାଲି ଆଡ଼୍ କରିକି ଆକୁ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କୁ ଯଦି ଦରକାର ହୁଏ, ପାଣି ମଧ୍ୟ ଆଡ଼୍ କରିପାରିବେ। ଏଇଠି ମୁଁ ପିଆଜ ଆଡ଼୍ କରିନଥିଲି। ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ଅଲରେଡ଼ି ପିଆଜକୁ ଫ୍ରାଏ କରିକି ରଖିଦେଇଛି, ଫ୍ରାଏଡ଼୍ ପିଆଜ ମାନେ ଫ୍ରାଏଡ଼୍ ଅନିଅନ୍, ଆଉ ତା ସହିତ ଅଳ୍ପ ଟିକେ କଞ୍ଚା ପିଆଜ ଏମିତି ରନେସ୍ ଆସିବା ପାଇଁ ମିଶାଇଦେଲି। ଆଉ ୟା ମଧ୍ୟରେ ଡାଲି ଆମର ଫୁଟିଗଲାଣି। ଡାଲିରେ ଆବଶ୍ୟକ ଅନୁସାରେ ଟିକେ ଗରମ ମସଲା ଗୁଣ୍ଡ ମିଶାଇଦେବା ଆଉ ଫ୍ରାଏଡ଼୍ ରାଇସ୍ ପାଇଁ ପରିବାରେ ମୁଁ ଲୁଣ ଅଲରେଡ଼ି ମିଶାଇ ସାରିଲିଣି। ଆଉ ଡାଲିରେ ଏଇଠି ଟିକେ ଧନିଆ ପତ୍ର ମିଶାଇଦେବା। ଧନିଆ ପତ୍ରର ବାସ୍ନା ତ ସବୁଥିରେ ହିଁ ନିଆରା, ନ କହିଲେ ନ ଚଳେ। ତ ଡାଲି ସହିତ ମିଶାଇ ଦେଇ ଡାଲି ଯେହେତୁ ବନିଗଲାଣି, ଏପଟେ ଅନ୍ୟପଟେ ପରିବା ସହିତ ଲୁଣ ମଧ୍ୟ ମିଶାଇଦେବା। ଆଉ ଏଇଠି ଭାତ ଆଉ ଏଇ କୋବିର ଫ୍ରାଏ ଗୁଡ଼ିକୁ ଆସ୍ତେ ଆସ୍ତେ କରିକି ଭଲ ଭାବେ ମିଶାଇ ନେବା। ନହେଲେ ଏଇଟା ମାନେ ଯେହେତୁ କଡ଼େଇ ବହୁତ ବହୁତ ବଡ଼ ନାହିଁ, ତ ମିଶାଇବାରେ ପ୍ରୋବ୍ଲେମ୍ ହେଇପାରେ। ତ ଆସ୍ତେ ଆସ୍ତେ କରିକିନା ଆକୁ ମିଶାଇବା। ଏଇଠି ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ଆମର କେତେ ସୁନ୍ଦର ଦିଶୁଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଅନ୍ୟପଟରେ ଡାଲି ମଧ୍ୟ କୁକ୍ ହେଇଗଲାଣି। ଡାଲିର ପ୍ୟାନ୍ଟି, ମାନେ ଡାଲିରୁ ପ୍ୟାନ୍ରୁ ଡାଲିକୁ ବାହାର କରି ନେଇ ମୁଁ ସେଥିରେ ଗୋଟେ ଚାମଚ, ମାନେ ଫ୍ରାଏଡ଼୍ ରାଇସ୍ରେ ଗୋଟେ ଚାମଚ ଆଉ ହାଫ୍ ଚାମଚ ପାଖାପାଖି ଘିଅ ଡାଲିରେ ମିଶାଇଛି। ତ ଘିଅର ବାସ୍ନା ଫ୍ରାଏଡ଼୍ ରାଇସ୍ କ'ଣ, ଡାଲିରେ ବହୁତ ବଢ଼ିଆ ଆସିଥାଏ। ଏବେ କଡ଼େଇରେ ମୁଁ ତେଲ ଆଡ଼୍ କଲି ମଞ୍ଚୁରିଆନକୁ କଷିବା ପାଇଁ। ଆଉ ସେଥିରେ ମୁଁ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଆପଣ ଚାହିଁଲେ କଟା ଅଦା ଆଉ ରସୁଣକୁ ଆଡ଼୍ କରିପାରିବେ। ଆଉ ଏଇଠି ଫାଇନ୍ ଚପ୍ କରିକି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଥିଲି, ସେ ପିଆଜକୁ ଚପ୍ କରିକି ମିଶାଇ ଦେଇଛି। ଆଉ ତା ସହିତ ହାଫ୍ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କରିକି କାଟି।
ସୋ ମୁଁ ଏଇଠି ଆମର ଲଞ୍ଚ ଥାଳି ପରସି ଦେଇଛି। କିପରି ହେଇଛି ଲଞ୍ଚ ଥାଳିଟା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। କେମିତି ଲାଗୁଛି? ଖାଇନାହାନ୍ତି, ଜାଣିବେ କେମିତି?
କେମିତି ଲାଗୁଛି?
କେମିତି ହେଇଛି? ଇଆଡ଼େ ଟିକେ ଅନେଇକି କହ କେମିତି ହେଇଛି। ହଉ, ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ତ ଏବେ ଟାଇମ୍ ହେଲାଣି 2:30 ଆଉ ମୋର ଅଲମୋଷ୍ଟ ସବୁ କାମ ସରିଗଲାଣି, ମାନେ ବାସନ ମଜା, ଘର ବି ଝାଡ଼ୁ ମାରିଦେଇଛି ସନ୍ଧ୍ୟା ପାଇଁ, କାହିଁକିନା ମୋତେ 4ଟା ବେଳେ କ୍ଷୀର ଆଣିବାକୁ ଯିବାର ଅଛି। ମୁଁ ଭାବିଲି କି ଆଉ ଏଇ ଭିଡ଼ିଓଟାକୁ ଲମ୍ବା କରିହେବନି, କାହିଁକିନା ବହୁତ ଲମ୍ବା ହେଇଯିବ ନହେଲେ। ଆଉ ଯାହା ବି ଅପଲୋଡ଼ କରିବି ଆର ନେକ୍ସଟ ଭିଡ଼ିଓରେ, ଏଇ ଭିଡ଼ିଓରେ ଆଉ କିଛି ଇନକ୍ଲୁଡ଼ କରିବିନି। ଆଉ ଆଜି ମୁଁ ଶ୍ରୀକୁ ଆଣିବାକୁ ଗଲାବେଳେ ନା ସେଠି ମାନେ ପୋଙ୍ଗଲ ପାଇଁ ଆଜି ଏତେ ବଢ଼ିଆ ସବୁ ରଙ୍ଗୋଲି କଟା ହେଇଥିଲା ନା, ମୁଁ ଦେଖିକି ଆଉ ରହିପାରିଲିନି। ବହୁତ ଗୁଡ଼ାଏ ଭିଡ଼ିଓ ମାନେ ଫଟୋ ସୁଟ୍ କରିଛି। ଏ ଭିଡ଼ିଓର ଏଣ୍ଡରେ କିଛି ଫଟୋ ମୁଁ ଦେବି ଆପଣମାନଙ୍କୁ, କେଉଁଟା ଭଲ ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଜଣେଇବେ କେଉଁ ରଙ୍ଗୋଲିଟା। ଆଉ ତ ହୋପ୍ କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ ଆଉ ଆପଣମାନେ ଏ ରେସିପି ଗୁଡ଼ା ବି ଟ୍ରାଏ କରିବେ। ଆଜି ତ ମକର ଚାଉଳ ଏତେ ବଢ଼ିଆ ବନେଇଥିଲା, କହିବାର ନାହିଁ। ଆଉ ତ ମକର ଚାଉଳ ବି କେବେ ଅଲଗା ଦିନରେ ବି ଆପଣମାନେ ବନେଇ ପାରିବେ। ଏଇଟା ସେମିତି କିଛି ନୁହଁ କି ମକର ଦିନ ସ୍ପେସିଆଲି ବନାଯାଇଥାଏ, କିନ୍ତୁ ଅଲଗା ଦିନ ବି ଘରେ ବନେଇକି ଖାଇପାରିବେ, କାହିଁକିନା ଏଇଟା ଗୋଟେ ହେଲ୍ଦି ଖାଦ୍ୟ ଅଟେ। ଆକୁ ଯେବେ ବି ଆପଣ ଫ୍ରୁଟ୍ ସାଲାଡ଼ ଟାଇପ୍ର ଖାଇପାରିବେ, ବହୁତ ବଢ଼ିଆ ବି ଲାଗିବ। ଆଉ ବେଶୀ ଗପିବିନି, କାହିଁକିନା ଟାଇମ୍ ପଳେଇ ଯାଉଛି। ତ ମୋତେ ବି ଏବେ ରେଷ୍ଟ କରିବାର ଅଛି ଟିକେ। ତ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଆଉ ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ୟାକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କର କେହି ଫ୍ରେଣ୍ଡସ୍ କି ଅଲଗା କିଏ ଦେଖିବାକୁ ଚାହୁଁଛନ୍ତି, ତ ସେୟାର ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thanks for watching. Jay Jagannath.